ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେମାନେ ଏହି ଭିଡ଼ିଓରେ ପ୍ରଭୁ ଶ୍ରୀ ହନୁମାନଙ୍କ ବିଷୟରେ ଜାଣିବା। ଶ୍ରୀ ହନୁମାନ ଜୟନ୍ତୀ ଏକ ହିନ୍ଦୁ ପର୍ବ। ଏହା କେବଳ ଭାରତ ନୁହେଁ, ବରଂ ନେପାଳରେ ମଧ୍ୟ ଖୁବ୍ ଉତ୍ସାହର ସହ ହନୁମାନଙ୍କ ଜନ୍ମୋତ୍ସବକୁ ପାଳନ କରାଯାଏ। ଶ୍ରୀ ହନୁମାନଙ୍କ ମାତାଙ୍କ ନାମ ଅଞ୍ଜନା ଓ ପିତାଙ୍କ ନାମ କେଶରୀ। ଏହା ଛଡ଼ା ହନୁମାନ ପବନପୁତ୍ର ନାମରେ ମଧ୍ୟ ବେଶ ପରିଚିତ। ଶ୍ରୀ ହନୁମାନ ହେଉଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ। ସେ ମଧ୍ୟ ହେଉଛନ୍ତି ଏକାଦଶ ରୁଦ୍ର, ଅର୍ଥାତ୍ ରୁଦ୍ରଙ୍କର ଏକ ସ୍ୱରୂପ। ଭାରତବର୍ଷରେ କେତେକ ସ୍ଥାନରେ ହନୁମାନ ଜୟନ୍ତୀ ଚୈତ୍ର ପୂର୍ଣ୍ଣିମାରେ ପାଳନ କରାଯାଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ବୈଶାଖର ପ୍ରଥମ ଦିନ ତଥା ଅନ୍ୟ କେତେକ ସ୍ଥାନରେ ଧନୁ ମାସରେ ମଧ୍ୟ ପାଳନ କରାଯାଏ। ପବନସୁତ, ବଜରଙ୍ଗବଲି, ହନୁମାନ, କେଶରୀ ନନ୍ଦନ, ଅଞ୍ଜନୀ ପୁତ୍ର ଆଦି ବିଭିନ୍ନ ନାମରେ ଶ୍ରୀ ହନୁମାନ ପରିଚିତ। ପୌରାଣିକ କଥାବସ୍ତୁରେ ରାମାୟଣରେ ମାତା ସୀତାଙ୍କୁ ଉଦ୍ଧାର କରିବାରେ ଓ ରାବଣଙ୍କୁ ବଧ କରିବାରେ ହନୁମାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେହିପରି ପୌରାଣିକ ମତେ ଇନ୍ଦ୍ରଜିତ ବଧ ନିମିତ୍ତ ସପ୍ତମୁଖ ହନୁମାନ ରୂପ ଧାରଣ କରିଥିଲେ। ସେହିପରି ପାତାଳରେ ବାସ କରୁଥିବା ମହି ରାବଣକୁ ବଧ କଲାବେଳେ ପଞ୍ଚମୁଖ ଓ 10 ହାତ ବିଶିଷ୍ଟ ରୁଦ୍ରାବତାର ରୂପ ଧାରଣ କରିଥିଲେ। ଏହି ଦିନ ଭକ୍ତମାନେ ପ୍ରତ୍ୟୁଷରୁ ସ୍ନାନ ସାରି ଏକାଦଶ ରୁଦ୍ରଙ୍କୁ ଦର୍ଶନ କରିଥାନ୍ତି। ଏହି ଦିନ ପ୍ରାୟ ପ୍ରତ୍ୟେକ ସ୍ଥାନରେ ସୁନ୍ଦରାକାଣ୍ଡ ଓ ହନୁମାନ ଚାଳିଶା ପାଠ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଏବଂ ଶନିଙ୍କର ଅଶୁଭ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ବା ଦୋଷରୁ ମୁକ୍ତି ପାଇଁ ମହାବୀରଙ୍କ ଆରାଧନା ଦ୍ୱାରା ସଫଳତା ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।